ଦର୍ଶକ ବନ୍ଧୁ, ଅସହାୟ ବୃଦ୍ଧ ବୃଦ୍ଧାଙ୍କର କାହାଣୀ ଆପଣ ଅନେକ ଦେଖିଥିବେ। ମାଲକାନଗିରି ଜିଲ୍ଲାରୁ ଆସିଥିବା ଏ କାହାଣୀ ପ୍ରଶାସନିକ ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଛି। ମାନବିକତାକୁ ନେଇକି ନାନା ପ୍ରଶ୍ନ କରିବ। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ମାଟି କାନ୍ଥ ଘରେ ଭୋକ ଉପାସରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଜଣେ ବୃଦ୍ଧା। ପିଣ୍ଡରେ ପ୍ରାଣ ଅଛି, ରକ୍ତ ସମ୍ପର୍କୀୟ ଆଖି ବୁଜି ସାରିଲେଣି। 5 କିଲୋ ଚାଉଳ ଆଉ 1000 ଟଙ୍କାର ଭତ୍ତା ନେଇ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଦୁଃଖ କଷ୍ଟରେ ବିତୁଛି ଏ ବୃଦ୍ଧାଙ୍କର ଜୀବନ। ମିଳିଲେ ଖାଇଲେ, ନ ମିଳିଲେ ଉପାସ। ଭଙ୍ଗା ଦଦରା ଖପର ଆଉ ଆଜବେଷ୍ଟସ୍ ମିଶା କୁଡ଼ିଆଟିଏ। ମାଟି କାନ୍ଥ ସବୁ ଫାଟି ଆଁ କଲାଣି। ଧୁଡ଼ଧୁଡ଼ ଚମ, ଚୁଟି ପାଚି ଧଳା ହୋଇଯାଇଛି। ଆଖିକୁ ଭଲ ଭାବରେ ଦେଖାଯାଉନି କିମ୍ବା କାନକୁ ଭଲ ଭାବରେ ଶୁଭୁନି। ଆଉ ପରିଣତ ବୟସରେ ସତେ ଯେମିତି ଦୁଃଖର ପାହାଡ଼ ତାଙ୍କ ଉପରେ ଲଦି ହୋଇପଡ଼ିଛି। ବର୍ଷ ବର୍ଷ ହେଲା ଘରେ ଲଣ୍ଠନ ଜଳି ନାହିଁ କିମ୍ବା ବିଜୁଳି ନାହିଁ। ତଥାପି ବଞ୍ଚିବା ପାଇଁ 4.5 ଫୁଟିଆ ଦଉଡ଼ି ଖଟିଆ ଉପରେ ବସି ରହିଛନ୍ତି ଆଉ ଦୁଃଖର ଦିନକୁ ଗଣୁଛନ୍ତି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତଣ୍ଡିକା ଗାଁର ଇଏ ହେଉଛନ୍ତି ଜେମା ନାରାୟଣ। ଆଉ ତାଙ୍କର କାହାଣୀ ତ ଆପଣ ଶୁଣିଲେ, କିଭଳି ଭାବରେ ଏ ଭଙ୍ଗା ଦଦରା ମାଟି କାନ୍ଥ ତଳେ ଏ ଜୀବନ ଅତିବାହିତ କରୁଛନ୍ତି। ଅପେକ୍ଷା ସରକାର ବାହାଦୁର ତାଙ୍କୁ ଘର ଖଣ୍ଡେ ଦେବେ, କିନ୍ତୁ କେବେ ତାଙ୍କ ଭାଗ୍ୟରେ ଘର ଜୁଟୁଛି ତାକୁ ନେଇକି ଅନେକ ପ୍ରଶ୍ନ।
ହେଲେ ତ ଖାଇବି ବାବୁ, ନ ରାନ୍ଧିଲେ କାଇଟା ଖାଇବି? ଭାତ ରହିଲେ ତ ଖାଇବି, ନ ରହିଲେ କାଇଟା ଖାଇବି? ରାନ୍ଧବାର ଅଛି, ଜୁଇ ଲଗାଇବାର ଅଛି। ଆନ୍ଧ୍ରା ଆଚତ, ଆନ୍ଧ୍ରା ଆଚତ ଦୁଇ ଭାଇ, ପାକେଲା ଆଚତ ଦୁଇ ଭାଇ, ଚାର ଲୋକ, ବହିନୀ ଗୋଟେ ପାଞ୍ଚ ଲୋକ ତେନେ ଆଚତ। ଇତି ନାଇଁ, ମୁଁ ଗୋଟେ କିଲୋ କାକା ଅଛି।
ବହୁତ ଦିନ ହେଲା ଦେଖି ଆସିଛୁ, ଖାଇବାକୁ ପାଉନାହିଁ କି ରହିବାକୁ ପାଉନାହିଁ। ଭଙ୍ଗା ଘରେ ରହୁଛି। ସରକାର ଟିକେ ସୁବିଧା କଲେ, ଘର ଟିକେ ଦେଇଥାନ୍ତା ବୋଲେ ଭଲସେ ରହିଥାନ୍ତେ।
ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଟଙ୍କା ମାସିକ ଦିଆହେଉଛି। ଆଉ ତା'ର ଚାଉଳ ନପ୍ସା ସ୍କିମ୍ରେ ତାକୁ 5 କେଜି ଚାଉଳ ପ୍ରତି ମାସରେ ଦିଆଯାଉଛି। ଆଉ ଅନ୍ୟାନ୍ୟ ସୁବିଧା ଆମେ ସରକାରଙ୍କ ସହିତ ଯୋଗାଯୋଗ କରିକିରି ଆଗାମୀ ଦିନରେ କରିବୁ। ତାଙ୍କର ଯେଉଁ ଆବଶ୍ୟକ ହେଲେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ବୋଲିକିରି ଆମେ ଚେଷ୍ଟା କରୁଛୁ।